ରମାଦେବୀ ବିଶ୍ୱବିଦ୍ୟାଳୟ ଓଡ଼ିଶାର ଗର୍ବ। ଏକ ଶିକ୍ଷାନୁଷ୍ଠାନ ଭିତରେ ଅଣଛାତ୍ର ପ୍ରବେଶ କରିବାକୁ ପ୍ରଶ୍ରୟ କିଏ ଦେଲା? କଲେଜ କର୍ତ୍ତୃପକ୍ଷଙ୍କର ମଧ୍ୟ ହାତ ଅଛି। ସରକାରୀ ଦଳର ଚାପରେ ସେ ଚେପା ହେଇଯାଉଛନ୍ତି। କଲେଜ କର୍ତ୍ତୃପକ୍ଷ ନିରୀହ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି। ତେଣୁ ଏମାନେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସେ ଯେକୌଣସି ରାଜନୈତିକ ଦଳର ହୁଅନ୍ତୁ ନା କାହିଁକି, ତାଙ୍କ ଉପରେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ରେ କିଛି ଅଣଛାତ୍ର ପଶିଥିଲେ ବୋଲି ସେଠିକାର ଯିଏ ପଢୁଥିଲେ କଲେଜ ଛାତ୍ରୀମାନେ ଅଭିଯୋଗ କରିଥିଲେ। ସୋସିଆଲ ମିଡ଼ିଆରେ ମଧ୍ୟ ଭିଡ଼ିଓ ଭାଇରାଲ ହେଇଛି। ତାକୁ ନେଇକି ଏବେ ବିଜେଡି ଆଉ ଏବିଭିପି ମଧ୍ୟରେ ଟକ୍କର ଚାଲିଛି।
ଦେଖନ୍ତୁ, ରମାଦେବୀ ବିଶ୍ୱବିଦ୍ୟାଳୟ ଓଡ଼ିଶାର ଗର୍ବ। ସେଠାରେ ରାଜ୍ୟର ବିଭିନ୍ନ କୋଣ କୋଣ ଅନୁକୋଣରୁ ଛାତ୍ରୀମାନେ ପାଠ ପଢ଼ୁଛନ୍ତି। ଏକ ଶିକ୍ଷାନୁଷ୍ଠାନ ଭିତରେ ଅଣଛାତ୍ର ପ୍ରବେଶ କରିବାକୁ ପ୍ରଶ୍ରୟ କିଏ ଦେଲା? କ'ଣ ପାଇଁ ସେମାନେ, ପ୍ରଥମ କୋଶ୍ଚିନ୍ ହେଉଛି କେଉଁ ପରିସ୍ଥିତିରେ ଅଣଛାତ୍ରମାନେ ଭିତରକୁ ପଶିଲେ, ତା ଉପରେ ତଦନ୍ତ କରାଯାଉ। ଯେଉଁ ଅଣଛାତ୍ରମାନେ ପଶିଥିଲେ, ସେ ଯେକୌଣସି ରାଜନୈତିକ ଦଳର ହୁଅନ୍ତୁ ନା କାହିଁକି, ତାଙ୍କ ଉପରେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ନିଆଯାଉ। ପୂର୍ବ ସରକାର ଥିଲାବେଳେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ ଡରଉଥିଲେ, ଧମକଉଥିଲେ ପୂର୍ବ ସରକାର ବିସିଜେଡ଼ିର କର୍ମକର୍ତ୍ତାମାନେ, ଏ ସରକାର ଆସିଲା ପରେ ଏବିଭିପିର କର୍ମକର୍ତ୍ତାମାନେ ମଧ୍ୟ ସେଇ ପନ୍ଥା ଆପଣେଇଛନ୍ତି। ତେଣୁ ଏମାନେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏମାନେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ କେବେ ନଜରରେ ରଖନ୍ତିନି। କେବଳ ନିଜର ପତିଆରା ବୃଦ୍ଧି ପାଇଁ କଲେଜ କ୍ୟାମ୍ପସରେ ନିଜ ନିଜ ଭିତରେ ଅଶାନ୍ତି ସୃଷ୍ଟି କରି କଲେଜ କ୍ୟାମ୍ପସକୁ ଅଶାନ୍ତି ବାତାବରଣ କରନ୍ତି। ଯେଉଁ କଲେଜ କର୍ତ୍ତୃପକ୍ଷ ଅଛନ୍ତି, ସେ କ'ଣ ପାଇଁ ଏତେ ସମୟ ହେଲା ଚୁପ୍ ଚୁପ୍ ହେଇ ବସିଛନ୍ତି? କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଅଣଛାତ୍ରଙ୍କ ଉପରେ? କ'ଣ ପାଇଁ ପୋଲିସ ଲଗେଇছে? ଯେଉଁମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା, ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି? ଏହାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଏଥିରେ ମୋତେ ତ ସନ୍ଦେହ ହେଉଛି, ଏଥିରେ କଲେଜ କର୍ତ୍ତୃପକ୍ଷଙ୍କର ମଧ୍ୟ ହାତ ଅଛି। ସରକାରୀ ଦଳର ଚାପରେ ସେ ଚେପା ହେଇଯାଉଛନ୍ତି। କଲେଜ କର୍ତ୍ତୃପକ୍ଷ ନିରୀହ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି।
ଯେ ମହିଳା କଲେଜ ଭିତରେ ଯୁବକମାନେ କେମିତି ପଶିଲେ?
ମୁଁ ତ ସେଇ କଥା କହୁଛି, କେଉଁ ପରିସ୍ଥିତିରେ ସେ ପଶିଲେ ତା ଉପରେ ତଦନ୍ତ କରାଯାଉ ଏବଂ ଯେଉଁମାନେ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସେମାନେ କିଏ ହେଇଥିବେ ବୋଲି ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବେ ଶାସକ ଦଳର କର୍ମୀ ହେଇଥିବେ, ନଚେତ ଏତେ ସାହସ କରିବେ କି? ଯେହେତୁ ସରକାର ତାଙ୍କର, ସେଥିପାଇଁ ସେ ସରକାରୀ ଦଳର କର୍ମକର୍ତ୍ତା ହେଇଥିବେ, ସେଥିପାଇଁ ସେ ପଦକ୍ଷେପ ନେଇଛନ୍ତି। ନହେଲେ ଏତେ ସାହସ ସେମାନେ କେବେ କରିବେନି। ସେ ଜାଣିଛନ୍ତି ଆମର ସରକାର ଅଛି, ଆମର କେହି କିଛି କରିପାରିବେ ନାହିଁ।
କୁଳପତି କହୁଛନ୍ତି ଯେ ଯେଉଁମାନେ ବିଶୃଙ୍ଖଳା
ଶୁଣନ୍ତୁ, ଘଟଣାକୁ ଆଜି 24, ବର୍ତ୍ତମାନ ସୁଦ୍ଧା 24 ଘଣ୍ଟା ହେଇଯିବ। ଯେଉଁମାନେ ବିଶୃଙ୍ଖଳା କରିଛନ୍ତି, କୁଳପତି ଜାଣିନାହାନ୍ତି? ସିସି କ୍ୟାମେରା ସବୁ ଫୁଟେଜ କଏଦ ଅଛି। କାହିଁକି ସିସି କ୍ୟାମେରା ଫୁଟେଜ ଆଧାରରେ ଯେଉଁମାନେ ଅଣଛାତ୍ର ପ୍ରବେଶ କରିଥିଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ହେଇନାହିଁ? ଓ ସରକାରୀ ଦଳର କର୍ମକର୍ତ୍ତାଙ୍କ ପାଇଁ ଗୋଟିଏ ନିୟମ ଏବଂ ବିରୋଧୀମାନଙ୍କ ପାଇଁ ଗୋଟେ ଅନ୍ୟ ଏକ ନିୟମ।
ଶୈକ୍ଷିକ ବାତାବରଣ ଖରାପ ହେଉଛି।
ନିଶ୍ଚିତ ଭାବେ ଅଣଛାତ୍ର ପ୍ରବେଶ କଲେ ଗୋଟେ ଲେଡ଼ିଜ୍ କଲେଜ ଭିତରକୁ, ଲେଡ଼ିଜ୍ ୟୁନିଭର୍ସିଟି ଭିତରକୁ ଆମର ଷ୍ଟୁଡେଣ୍ଟ ମାନେ, ଯେଉଁମାନେ ଅଣଛାତ୍ର ଅଛନ୍ତି, ପୁରୁଷମାନେ ପ୍ରବେଶ କରିବାଟା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଠିକ୍? ଭଉଣୀଙ୍କ ଇଏ ପାଇଁ କ'ଣ 12 ଜଣ ଯାଇଥିଲେ? ଆପଣ ଟିଭିରେ ଦେଖିବେ, ଖବରକାଗଜରେ ଦେଖିବେ, ଆଜି ଗଣମାଧ୍ୟମରେ ବାହାରିଛି, 12 ଜଣ ଯାଇଥିଲେ। ଭଉଣୀଙ୍କ 12 ଜଣଙ୍କର ଭଉଣୀ ଏକା ସାଙ୍ଗରେ ତାଙ୍କର କଲେଜ କାମ ଥିଲା? ଏ ସମ୍ପୂର୍ଣ୍ଣ ମିଛ। ପିଲାମାନଙ୍କୁ ଡରେଇବା, ଧମକେଇବା, ଏବିଭିପିରେ ଜୋର ଜବରଦସ୍ତ ଯୋଗ ଦେବା ପାଇଁ ଅଣଛାତ୍ରମାନେ ଏଭଳି ପ୍ରଭାବ ପକାଉଛନ୍ତି।
ପାଖରେ ଡିସିପି ଅଫିସ, ଥାନା ଅଛି ପାଖରେ, ପୋଲିସ କଣ ପାଇଁ ଚୁପ୍ ବସୁଥିଲେ?
ପୋଲିସ ସମ୍ପୂର୍ଣ୍ଣ ଭାବେ, ପୋଲିସ ମଧ୍ୟ ସରକାରୀ ଚାପରେ ଚେପା ହେଇଯାଇଛି। କର୍ତ୍ତୃପକ୍ଷ ଯେଉଁ ଲିଖିତ ଦେଇଛନ୍ତି ପୋଲିସ କର୍ତ୍ତୃପକ୍ଷଙ୍କୁ, କାହିଁକି ପୋଲିସ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ନେଉନି? ଯେଉଁମାନେ ଅଣଛାତ୍ର ତା ଭିତରେ ପଶିଥିଲେ, ତାଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ, ଏହା ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପୋଲିସ ତୁରନ୍ତ ଯେଉଁମାନେ ଅଣଛାତ୍ର ଥିଲେ, ତାଙ୍କୁ ଗିରଫ କରି ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ
ମିଶ୍ର ପୁନରାବୃତ୍ତି ହେବ କି ପୁଣି ସେଇଭଳି?
ନିଶ୍ଚିତ ଭାବେ ସରକାର ତାକୁ ପ୍ରୋତ୍ସାହନ ଦେଉଛନ୍ତି। ଯଦି ଗୋଟେ ଲେଡ଼ିଜ୍ ୟୁନିଭର୍ସିଟି ଭିତରେ ପୁରୁଷମାନେ ପଶିବେ, ସେଠି ଆତଙ୍କ ସୃଷ୍ଟି କରିବେ, ନିଶ୍ଚିତ ଭାବେ ଏ ଘଟଣାର ପୁନରାବୃତ୍ତି ଘଟିବ, ଯେଉଁଥିପାଇଁ କି ରାଜ୍ୟ ସରକାର ଦାୟୀ ରହିବେ।